Hello everyone. ତ ଯେମିତିକି ଆପଣମାନଙ୍କର ରିକ୍ୱାରମେଣ୍ଟ ଥିଲା କି ମ୍ୟାଡ଼ାମ୍, ପିଇଓ ବିଷୟରେ ବହୁତ ଜିନିଷ ଆପଣମାନେ ତ ଜାଣିସାରିଥିବେ, ଯେହେତୁ ମୁଁ ଆପଣଙ୍କୁ ବତେଇ ବି ଥିଲି। କିନ୍ତୁ ଏବେ କଥା ପଡ଼ୁଛି କି ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର, ଯେଉଁଟାକି ନିହାତି ଭାବରେ ଆପ୍ଲିକେସନ୍ ପୂର୍ବରୁ ଆପଣମାନେ ରେଡି କରିବା ଦରକାର। ମୁଁ ବାରମ୍ବାର ଆପଣଙ୍କୁ କହିଛି କି ଯେତେବେଳେ ବି କୌଣସି ଗୋଟେ ଏକ୍ଜାମ୍ ନୋଟିଫିକେସନ୍ ଆସିବ, ଫାଇନାଲି ଆପଣଙ୍କର ଆସିଲା, ଆପଣ ତାପରେ କ'ଣ ହେଉଛି, ତୁରତୁର ହେବେ, ମୋତେ ଏଟା ବି କରିବାର ଅଛି, ସେଟା ବି କରିବାର ଅଛି। ତ ପଢ଼ା ଉପରେ ସେତେବେଳକୁ ଫୋକସ୍ ମେନ୍ ରହିବା ଦରକାର ରାଦର ଦାନ୍ ଆମର ଡକ୍ୟୁମେଣ୍ଟ। ତ ଚାଲନ୍ତୁ ଆଜି ଟିକେ ଡିସ୍କସନ୍ କରିଦେବା କି ଆପଣମାନଙ୍କର ଏକ୍ଜାମ୍ ଆସିବା ପୂର୍ବରୁ, ନୋଟିଫିକେସନ୍ ଆସିବା ପୂର୍ବରୁ ମୋ ହାତରେ କ'ଣ କ'ଣ ଡକ୍ୟୁମେଣ୍ଟ ନିହାତି ରେଡି ଥିବା ଦରକାର, ସୋ that ଅନ୍ୟମାନେ ଛାନିଆ ହେଲେ ବି ମୁଁ କମ୍ ସେ କମ୍ ଆରାମସେ ପଢ଼ୁଥିବି ସେତେବେଳେ, ମୋତେ ଏପଟ ସେପଟ ହେବାକୁ ପଡ଼ିବନି। କାରଣ କିଛିଟା ଡକ୍ୟୁମେଣ୍ଟରେ ଆପଣଙ୍କୁ ଏପଟ ସେପଟ ହେବାକୁ ପଡ଼ିପାରେ। ତ ଚାଲନ୍ତୁ ଟିକେ ଆଇଡ଼ିଆ ନେଇଯିବା। ଫର୍ଷ୍ଟ ଯଦି ମୁଁ କହିବି, ଆପଣମାନେ ଯେମିତି ଜାଣିଥିବେ, ପିଇଓର ଭ୍ୟାକେନ୍ସି ଯେଉଁଟାକି 1501 ପୋଷ୍ଟ ପାଇଁ ଆସିଛି ଆଣ୍ଡ ତା ପାଇଁ ଲେଟର ଆପଣଙ୍କର ଆସିଥିଲା, ଯେଉଁଟାକି ଆପଣଙ୍କର submission requisition to the OSSSC ପାଇଁ ଦିଆଯାଇଥିଲା। ଭ୍ୟାକେଣ୍ଟ ପୋଷ୍ଟ ଯେଉଁଟା ଅଛି ପିଇଓ ପାଇଁ, ଇଭେନ୍ ଆପଣଙ୍କର ପେପରରେ ବି ବାହାରିଥିଲା କି ପଞ୍ଚାୟତ ନିଯୁକ୍ତି ମାନେ ଇଲେକ୍ସନ ପୂର୍ବରୁ ଆପଣଙ୍କର ଯେମିତି ହେଲେ ପିଇଓର ନିଯୁକ୍ତି ପୋଷ୍ଟ ମାନେ ନ୍ୟୁ ପୋଷ୍ଟ ଯାହା ବି ଅଛି, ସେଟା ଡେଫିନେଟଲି ଆପଣଙ୍କର ହେଇଯିବ କମ୍ପ୍ଲିଟ୍। ତେଣୁ ତାକୁ ଧରିକି ଯଦି ଆମେ ଚାଲିବା, ମୁଁ ଯେମିତି ଆପଣଙ୍କୁ କହିଥିଲି, ବହୁତ ଜଲ୍ଦି ଆପଣଙ୍କର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ସେଇ ହିସାବରେ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେନି ବୋଲି ମୁଁ ଆଶା କରୁଛି। ତ ଯଦି ଏଇ ହିସାବରେ ଆମେ ଏଇଟାକୁ ବି ଦେଖିଥିଲେ, ଆମେ ଏଇଟା ଡିଟେଲରେ ପଢ଼ିଥିଲେ କି କୋଉ କୋଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିବ, କାରଣ ଯେହେତୁ ଇଏ ଗୋଟେ ଏଭଳି ସର୍ଭିସ୍ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଥିରେ ଆପଣ ପ୍ରତିଟି ଡିଷ୍ଟ୍ରିକ୍ଟରେ ରହିବ ଆକର୍ଡିଂଲି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଭ୍ୟାକେନ୍ସି ଦେଖୁଛନ୍ତି, ସେଇ ହିସାବରେ ଆପଣଙ୍କର ଏଠି ରହିବାକୁ ଯାଉଛି। ତ ଯଦି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଟା ରହିବ ପୋଷ୍ଟଟା, ତା ମାନେ ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ହେବ ଡକ୍ୟୁମେଣ୍ଟ। ଯଦି ପ୍ରଥମେ ଆପଣ କହିବେ, ଆମେ ଯେମିତି ଡିସ୍କସନ୍ କରିଥିଲେ ଏଲିଜିବିଲିଟି କ୍ରାଇଟେରିଆ, ଏଠି ଆମେ କେବଳ ପିଇଓ, କାରଣ ଆମର ଯେହେତୁ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ତ ମୁଁ ପ୍ରିଭିୟସ୍ ଇୟର୍ର ଆପଣଙ୍କୁ ଦେଖାଉଛି। ପ୍ରିଭିୟସ୍ ଇୟର୍ର ଆପଣ ଯଦି ଏଠି କେବଳ ପିଇଓ ଉପରେ ଫୋକସ୍ କରିବେ, ଯେଉଁଠିକି ଆପଣଙ୍କର ମିନିମମ୍ ଏଜ୍, ଆଉ ଏଇଟା ମୁଁ କହିଥିଲି 21ରୁ 38 ବର୍ଷ, ଆଜ୍ ଅଫ୍ 1 ଜାନୁଆରୀ 2023 ଅଛି। ସେମିତି ଆମର 2026ରେ ବାହାରିଲେ 1 ଜାନୁଆରୀ 2026 ବୋଲି କୁହାଯିବ। ଠିକ୍ ଅଛି, ଏଇ ପାର୍ଟଟା ଆପଣ ଜାଣିଛନ୍ତି ରିକ୍ୱାରମେଣ୍ଟ। ତା ସହିତ ଆମ ହାତରେ ଅଛି କି ଏକ୍ଜାମ୍ ଯଦି କହିବା, ମାତ୍ର ଦୁଇଟା ଷ୍ଟେଜ୍ରେ ହେଉଛି। ଗୋଟେ ହେଲା ରିଟେନ୍ ଏକ୍ଜାମ୍, ଗୋଟେ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ଏବେ ପାଇଁ ତ ଆମେ ୟାକୁ ହିଁ ଧରିକି ଚାଲିବା, ଜବ ତକ ଆପଣଙ୍କର ନୂଆ ଫର୍ମାଟ୍ ଆସିନାହିଁ। ତ ଯଦି ମୁଁ ରିଟେନ୍ ପେପରରେ ଆପଣ ଦେଖିପାରୁଛନ୍ତି, ଏଠି ରହିଲା, ତା ସହିତ ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହିଲା। ଦୁଇଟି ଫର୍ମାଟ୍ରେ ଯଦି ରହୁଛି, ତାହେଲେ ଡେଫିନେଟଲି ମୋତେ ପାଠ ହିଁ ଫୋକସ୍ କରିବି, ତାପରେ ମୋର ସ୍କିଲ୍ ଟେଷ୍ଟ ପାଇଁ ତ ମୁଁ ଆସିବି ତାପରେ ଗୋଟେ ପରେ ଗୋଟେ। ତ ୟାକୁ ବି ଆମେ ଡିସ୍କସନ୍ କରିଥିଲେ, ତେଣୁ ଡିଟେଲ୍ ଉପରେ ସିଲାବସ୍ ୱାଇଜ୍ ମୁଁ ଏବେ ଯାଉନି, କାରଣ ଆପଣଙ୍କର ସିଲାବସ୍ ଆପଣଙ୍କର ଅଲରେଡ଼ି ଅଲଗା ଭିଡ଼ିଓ ଅଛି। ଏବେ ଯଦି ମୁଁ ଡକୁମେଣ୍ଟକୁ ସିଧାସଳଖ ଆପଣଙ୍କର ଆସିବି, ସବୁଠୁ ପ୍ରଥମେ ଦେଖନ୍ତୁ, ଡକୁମେଣ୍ଟରେ ସବୁଠୁ ଫାର୍ଷ୍ଟ ହେଉଛି ଆପଣଙ୍କର ଅରିଜିନାଲ। ଦୁଇଟାଙ୍କ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର କି ଅରିଜିନାଲ ବି ଥିବ, ତା ସହିତ ଯେଉଁ ବି ଫଟୋ କପି ରହୁଛି ସେଟା ସେଲ୍ଫ ଆଟେଷ୍ଟେସନ୍ ଥିବା ଦରକାର, ନିଜର ସିଗ୍ନେଚର ସହିତ ଥିବା ଦରକାର। ବୁଝିପାରୁଛନ୍ତି? ଯେତେ ପ୍ରକାର ଡକୁମେଣ୍ଟ ଅଛି, ଯଦି ସବୁଠୁ ଫାର୍ଷ୍ଟ କହିବି ମୋର ଆଇଡେଣ୍ଟିଟି ପ୍ରୁଫ୍, ମାନେ ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ ହେଲା କି ଭୋଟର ଆଇଡି କି ପ୍ୟାନ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ, ଯାହା ବି ଅଛି, ଆପଣ ନିଜର ସ୍ୱତନ୍ତ୍ର ଆଇଡି ପ୍ରୁଫ୍ ପାଖରେ ରଖନ୍ତୁ। ମନେ ରଖନ୍ତୁ, ଗୋଟେ କହୁନି ମୁଁ, ଯେତେ ମାନେ ସବୁତକ ଯଦି ଆପଣଙ୍କ ପାଖରେ ଅଛି ବହୁତ ଭଲ କଥା, କିନ୍ତୁ ନିହାତି ଭାବରେ ଅରିଜିନାଲ ସହିତ ଏବେ ଗୋଟେ ଅଭ୍ୟାସ ପକାନ୍ତୁ, ଯେତେ ପ୍ରକାର ଏକ୍ଜାମ୍ ଦେଉଛନ୍ତି ମାନେ ଫଟୋ କପି ସାଥିରେ ରଖନ୍ତୁ, ତା ସହିତ ସେଲ୍ଫ ଆଟେଷ୍ଟେସନ୍ ଥିବା ଦରକାର। ଦେନ୍ ଯଦି ଆସିବୁ ଏଜ୍କୁ, ଏଜ୍ ବା ବର୍ଥ କ୍ୟାଟେଗୋରୀ ଯଦି ଆସୁଛି, ମାନେ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି HSC certificate ବା ଯେକୌଣସି ତାରି ଭଳିଆ ସମାନ ଥିବ, ଯେଉଁଥିରେ କି ଆପଣ ଡେଟ୍ ଅଫ୍ ବର୍ଥ ଜାଣିପାରିବେ। ଠିକ୍ ଅଛି, କାରଣ ଇଏ ହେଉଛି ବହୁତ ହି ବେସିକ୍ ସାର୍ଟିଫିକେଟ୍, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଜଣାପଡ଼ିବା ଦରକାର ଆଉ ତା ସହିତ ଆଇଡେଣ୍ଟିଟି। ତାପରେ ଆସିବା ଆପଣ ଏଜୁକେସନକୁ। ଏଜୁକେସନ ପଢ଼ା ଆପଣଙ୍କର କ୍ୱାଲିଫିକେସନ କେତେ ଯଦି କହିବି, ଏଠି ନିହାତି HSC ହେଉଛି, ମାନେ 10th marksheet ଆଉ ସାର୍ଟିଫିକେଟ୍। ଆପଣ 10th pass ଅଛନ୍ତି ମାନେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ବି ଦେବା ଥିବା ଦରକାର, ତା ସହିତ ମାର୍କସିଟ୍ ଦୁଇଟାଙ୍କ ପାଖରେ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଆପଣଙ୍କର ପ୍ରଥମରୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଥିବ ବୋଲି ମୁଁ ଆଶା କରୁଛି। ଏମିତି କେଉଁଠି ସ୍କୁଲ ନଥିବ କି ଯେଉଁଠି ଆପଣଙ୍କର ସାର୍ଟିଫିକେଟ୍ ଖାଲି ଥିବ, ମାର୍କସିଟ୍ ନଥିବ। ଯଦି ଥିବ ଅଲଗା କଥା, କିନ୍ତୁ ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ତାକୁ ଦୁଇଟାଙ୍କ ଆପଣ ରଖିବେ। ଦେନ୍ ଆପଣ ଯଦି +2 କହିବି, ଯେଉଁଟାକି ଆପଣଙ୍କର 12th ହେଲା, ଇଣ୍ଟରମିଡ଼ିଏଟ୍ ମାର୍କସିଟ୍ ବା ସାର୍ଟିଫିକେଟ୍ ଯେଉଁଟା ବି ଅଛି ତାକୁ ରଖିବେ। ଆଣ୍ଡ ତାପରେ ନେକ୍ସଟ ହେଉଛି ଆପଣଙ୍କର 10th 12th ପରେ ଗ୍ରାଜୁଏଟ୍ ବା ଡିଗ୍ରୀ ଯଦି ମୁଁ କହିବି, ବ୍ୟାଚଲର୍ସ ଡିଗ୍ରୀ ହେଲା, ପ୍ରୋଭିଜନାଲ, ଅରିଜିନାଲ ଆଉ ତା ସହିତ ମାର୍କସିଟ୍। ତେଣୁ ଆପଣଙ୍କ ପାଖରେ ଯଦି ପ୍ରୋଭିଜନାଲ ଅଛି ତାକୁ ରଖନ୍ତୁ, କିନ୍ତୁ ଯଦି ଅଲରେଡ଼ି ଆପଣଙ୍କର କଲେଜ କି ଯେଉଁଠି ବି ପ୍ରୋଭାଇଡ଼ କରିସାରିଛନ୍ତି, କଲେଜ କି ୟୁନିଭର୍ସିଟି ଯାହା ବି ଆପଣଙ୍କର ପ୍ରୋଭିଜନାଲ ଜାଗାରେ ଅରିଜିନାଲ ଯଦି ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛନ୍ତି, ଆପଣ କଲେକ୍ଟ କରିନାହାନ୍ତି, ତାହେଲେ it is high time କି ଆପଣ ଆଣିଦିଅନ୍ତୁ। ଆପଣଙ୍କ ଏଣ୍ଡରୁ ଯଦି ଏପର୍ଯ୍ୟନ୍ତ ଆଣିନାହାନ୍ତି, ତାହେଲେ ଆପଣ ଆଣିଦେବା ଦରକାର। ଠିକ୍ ଅଛି, ତ ପ୍ରୋଭିଜନାଲ ଯଦି ଏପର୍ଯ୍ୟନ୍ତ ଆସିଛି ଚଳିବ, କିନ୍ତୁ ପ୍ରୋଭିଜନାଲ ସହିତ ଅରିଜିନାଲ ଯଦି ଫାଇନାଲ ଆପଣଙ୍କର ଆସିଯାଇଛି ଡିଗ୍ରୀ ସାର୍ଟିଫିକେଟ୍, ତାକୁ ଧରନ୍ତୁ, ତା ସହିତ ମାର୍କସିଟ୍ ବି ପାଖରେ ରଖନ୍ତୁ। ଇଏ ହେଉଛି ବେସିକ୍, ଆପଣଙ୍କ ପାଖରେ ଏତିକି ଥିବା ଦରକାର। ତାପରେ ଯଦି ନେକ୍ସଟ ଆସିବି ଲାଙ୍ଗୁଏଜ, ଲାଙ୍ଗୁଏଜ ମାନେ ଏଥିରେ ଆପଣଙ୍କର ହେଉଛି ଓଡ଼ିଆ। ଆପଣ ଓଡ଼ିଆ ଜାଣିଛନ୍ତି କି ନାହିଁ? ତ ବେସିକ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଜଣା ଅଛି କି ନାହିଁ, କାରଣ 30ଟି ଜିଲ୍ଲା ଭିତରେ ହିଁ ଆପଣଙ୍କର ଯଦି ରହିବ ପୋଷ୍ଟିଂ, ଆପଣ ସେତିକି ଜାଣିଥିବା ଦରକାର। ତ ଯେଉଁ ବି ଫର୍ମାଟ୍ରେ ହଉ, ଆପଣଙ୍କ ପାଖରେ ଲାଙ୍ଗୁଏଜର ସାର୍ଟିଫିକେଟ୍ ଥିବା ଦରକାର, ମାନେ ଆପଣ 10th pass କରିଛନ୍ତି ବା ଓଡ଼ିଆ ଲାଙ୍ଗୁଏଜରେ ବେସିକ୍ ଜାଣିଛନ୍ତି କି ନାହିଁ, ତା ବିଷୟରେ ଆଇଡ଼ିଆ ଥିବା ଦରକାର। ଦେନ୍ ଆସୁଛି ରିଜର୍ଭେସନ୍। ଯେହେତୁ ବିଭିନ୍ନ ପ୍ରକାର ରିଜର୍ଭେସନ୍ ରହୁଛି, ତ caste certificate is a must, ଯେଉଁଟାକି ST, SC, SEBC ଯାହା ବି ଆପଣ କହିପାରିବେ, ଯେଉଁ ବି କାଷ୍ଟକୁ ଆପଣ ବିଲଙ୍ଗ କରୁଛନ୍ତି, ତାର ନିହାତି ଭାବରେ ଆପଣଙ୍କ ପାଖରେ ପ୍ରୁଫ୍ ଥିବା ଦରକାର। ଓକେ, ତାପରେ ଆସୁଛି, କାରଣ ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ୱାଇଜ୍ ବେନିଫିଟ୍ ରହୁଛି, ତେଣୁ ଆପଣ ସାର୍ଟିଫିକେଟଟା ଦେଖେଇଲେ ସିନା ତାର ମାନେ ବେନିଫିଟଟା ଉଠେଇ ପାରିବେ। ତାପରେ ଆସୁଛି ଡିସାବିଲିଟି ସାର୍ଟିଫିକେଟ୍। ଯେଉଁମାନେ PWD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କର ଯେଉଁ କୋଟା ରହୁଛି, ତା ପାଇଁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଡିସଚାର୍ଜ ସାର୍ଟିଫିକେଟ୍। ଆପଣ ଯଦି ଗୋଟେ ଜାଗାରୁ, ମୁଁ ଯେମିତି ଲାଷ୍ଟ ଟାଇମ୍ ଆପଣଙ୍କୁ ବତାଉଥିଲି କି କେଉଁ ଭଳି ରିକ୍ୱାରମେଣ୍ଟ ରହୁଛି, ତ ଆପଣ ଜାଣିବା ଦରକାର କି ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ତାଙ୍କର ଯେଉଁ କୋଟାଟା ରହୁଛି, କେଉଁ ଟାଇମ୍ରେ ଆପଣ ସର୍ଭିସକୁ ଛାଡ଼ିଲା ପରେ କେତେ ଟାଇମ୍ ଭିତରେ ଆପ୍ଲାଏ କରିବାର ସାର୍ଟିଫିକେଟଟା ଥିବା ଦରକାର। ତ ସାର୍ଟିଫିକେଟ୍ର ଭ୍ୟାଲିଡିଟିକୁ ଚେକ୍ କରିବେ। ତାପରେ ଆସୁଛି ଆପଣଙ୍କର ଅଲଗା ଯଦି ମୁଁ କହିବି, ତାହେଲେ ନିହାତି ଆପଣଙ୍କର ଦୁଇଟା କହିଛି, କିନ୍ତୁ ପାଖରେ ପାସପୋର୍ଟ ସାଇଜ୍ ଫଟୋ ନିହାତି ରଖିବେ। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ବା ଯେକୌଣସି ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆପଣ ଯାଇକି କଲେକ୍ଟ କରିପାରିବେ। ଇଏ ଗୋଟେ ମ୍ୟାଣ୍ଡେଟରୀ ଯେହେତୁ ରହୁଛି, କାଷ୍ଟ ସାର୍ଟିଫିକେଟଟା ପାଖରେ ରଖନ୍ତୁ, ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍। ଦେନ୍ ଆସିଲା NOC। NOC ମାନେ ନୋ ଅବଜେକ୍ସନ ସାର୍ଟିଫିକେଟ୍, ଯେଉଁଟାକି ଯଦି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ସେଇ କେସ୍ରେ ଆପଣଙ୍କର ଗୋଟେ NOC ଦରକାର ପଡ଼ିବ। ଇଏ ହେଉଛି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଯେମିତି ଗୋଟେ ବେସିକ୍ ଦରକାର ଥାଏ। ତା ସହିତ ଆମେ ଏଠି PEO କଥା ହେଉଛେ, ତ OSSSC ତରଫରୁ ଯେତେବେଳେ ଆମେ PEO post କଥା କହୁଛେ, ତା ପାଇଁ ଏଗୁଡ଼ାକ ସବୁ ନିହାତି ରଖିଥିବେ। ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଅରିଜିନାଲ ଆଉ ତାପରେ ଡେଫିନେଟଲି ସେଲ୍ଫ ଆଟେଷ୍ଟେଡ୍ ଗୋଟେ ଫଟୋ କପି। ବାଇ ଡିଫଲ୍ଟ ମୁଁ ଯେତେ ରେକର୍ଡ କହୁଛି, ସବୁ ଗୁଡ଼ାକର ଗୋଟେ ଗୋଟେ କପି ରଖନ୍ତୁ। ରିଜର୍ଭେସନ ସାର୍ଟିଫିକେଟ୍ ଯେଉଁଟା ମୁଁ କହୁଛି, ସେମାନଙ୍କୁ ମେନ୍ ହେଲା ଆପଣ ଚେକ୍ କରିବେ କି ଯଦି ଆପଣ ସେ କ୍ୟାଟେଗୋରୀ ରେଲେଭେଣ୍ଟ ଅଛି, ସେଇ ଅନୁସାରେ ସାର୍ଟିଫିକେଟ୍କୁ ରେଡି କରନ୍ତୁ ଆଉ କେତେ ଭ୍ୟାଲିଡିଟି ଅଛି। କାରଣ ଆପଣ ସେଇଟା ଜାଣିବା ବହୁତ ନେସେସରି କି କେଉଁଟା ମୋର ବର୍ଷେ ଭ୍ୟାଲିଡିଟି କି କେଉଁଟା ମୋର 5 ବର୍ଷ ଅଛି, କେଉଁଟା ମୋର କେତେବେଳେ ଏକ୍ସପାୟରି ହେଉଛି। ତ ଏକ୍ସପାୟରି ଆଗରୁ ଆଉଥରେ ତାକୁ ରିନ୍ୟୁ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୋର ହାତରେ ଆଉ 2-3 ଦିନ ଅଛି, ଏକ୍ସପାୟରି ହେଇଯିବ, ତାହେଲେ ମୁଁ ତାକୁ ରିନ୍ୟୁ କରିବା ପାଇଁ ପକାଇବା ଦରକାର। ଠିକ୍ ଅଛି, ଏଇଟା ହେଉଛି ସେଇ ଟାଇମ୍ ଯେତେବେଳକୁ ଆପଣ ଏଇସବୁ ଡକୁମେଣ୍ଟକୁ ରେଡି କରିବେ। ତା ଏଠି ଯଦି ଦେଖିବା, ଚାରିଟା ମେନ୍ ମୁଁ ଲେଖିଛି, ଯେଉଁଟାକି ଆପଣ ଦେଖିବେ, ଗୋଟେ ହେଲା resident certificate, employment exchange certificate, registration, ଆଉ ଗୋଟେ ଅଛି କାଷ୍ଟ ସାର୍ଟିଫିକେଟ୍ ଆଉ ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍। ଯେତେ ପ୍ରକାର ମୁଁ କଥା କହିଲି, ଏଥିରେ ଏଇ ଚାରିଟା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣମାନେ ନିହାତି ଆପଣଙ୍କ ପାଖରେ ରହିବା ଦରକାର, ଖାସ କରି PEO ପାଇଁ। ଯଦି ଫାର୍ଷ୍ଟ କହିବି ଆପଣଙ୍କର ଏଠି କମ୍ପ୍ୟୁଟର ପାଇଁ ଫାର୍ଷ୍ଟ କହିଲା, ଯଦି ସପୋଜ ସେ କହିବ କମ୍ପ୍ୟୁଟର ପାଇଁ କ'ଣ ରହୁଛି, ଯଦି ମୁଁ ଏଠି ଆପଣଙ୍କୁ ଟିକେ ଦେଖେଇବି, ଏ ଯଦି ମୁଁ ପୁରା କ୍ଲୋଜଅପ୍ କରିକି ଦେଖେଇବି, ସେ ଲେଖୁଛି, ଆପଣମାନେ ବହୁ ଜଣଙ୍କର ଡାଉଟ୍ ଥିବ କି ମ୍ୟାଡ଼ାମ୍, ମୁଁ କମ୍ପ୍ୟୁଟର ନଲେଜ ପାଇଁ ସପୋଜ ସେ କୁହାଉଛି କି ସାର୍ଟିଫିକେଟ୍ ମୁଁ କରିବି କ'ଣ? ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ଫର୍ମାଲ କମ୍ପ୍ୟୁଟର କ୍ୱାଲିଫିକେସନ ଯଦି ଅଛି, ୟେସ୍ ଅଛି ଯଦି, ତାହେଲେ ଆପଣଙ୍କ ପାଖରେ DCA କି PGDCA କି ବିଟେକ୍ କି BCA, ଯେକୌଣସି ଡିପ୍ଲୋମା 6 ମାସର ଆପଣଙ୍କ ପାଖରେ ଥିବ, ଯେକୌଣସି ଗୋଟେ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ହେଇପାରିବ। ଓକେ, ତ ସେଠି କ'ଣ କରିବେ ନା କେବଳ ସେଲ୍ଫ ଆଟେଷ୍ଟେଡ୍ କପି ଗୋଟେ ଡକୁମେଣ୍ଟ ସହିତ ଆଡ୍ କରିବେ। ଏଗୁଡ଼ା ସବୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ ଟାଇମ୍ରେ ଅନ୍ନେସେସରି ଅସୁବିଧା ନ ହେବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଏବେଠୁ ରେଡି କରିଥିବା ଦରକାର। ଠିକ୍ ଅଛି। ତାପରେ ଯଦି ନେକ୍ସଟ କହିବି, ଯଦି ଆପଣଙ୍କ ପାଖରେ ଗୋଟେ ଫର୍ମାଲ କମ୍ପ୍ୟୁଟର କ୍ୱାଲିଫିକେସନ ନାହିଁ, ଯଦି ନାହିଁ, ତାହେଲେ ଆପଣ କ'ଣ ହେଉଛି ମାନେ ଷ୍ଟଡିଡ୍ ଇନ୍ କମ୍ପ୍ୟୁଟର ସାଇନ୍ସ, ମାନେ ଆଇଦର ଆପଣ କମ୍ପ୍ୟୁଟର ସାଇନ୍ସ କି ଆଇଟିରେ ଗୋଟେ ସବଜେକ୍ଟ ହିସାବରେ ପଢ଼ିଛନ୍ତି, +2 ମାନେ ହାୟର ସେକେଣ୍ଡାରୀ, +3 ଗ୍ରାଜୁଏସନ୍ ହେଲା, ତ ଆପଣଙ୍କର କ'ଣ ହେଉଛି ନା your regular marksheet is valid proof. ତେଣୁ ଆପଣଙ୍କର ଯେଉଁ ରେଗୁଲାର ମାର୍କସିଟ୍ ଥିଲା, ସେଇଟା ହିଁ ଗୋଟେ ଭ୍ୟାଲିଡ୍ ପ୍ରୁଫ୍। କିନ୍ତୁ ତା ପାଇଁ ଆପଣ କ'ଣ କରିବେ, କୌଣସି ଏକ୍ସଟ୍ରା ସାର୍ଟିଫିକେଟ୍ ଆପଣଙ୍କୁ ଏଥିରେ ଦରକାର ନାହିଁ। ତଥାପି ମୁଁ କହିବା କଥା ହେଉଛି, ଆମର ଡିଟେଲ୍ ଯେତେବେଳେ ନୋଟିଫିକେସନ୍ ଆସିବ, ସେଇ ହିସାବରେ ଆମେ କହିପାରିବା କି ଆକ୍ଚୁଆଲି ଆପଣଙ୍କୁ ଦରକାର ପଡ଼ିବ କି ନାହିଁ। ଏବେ ପାଇଁ ମୁଁ ଖାଲି କହିପାରିବି କି ଗଭର୍ଣ୍ଣମେଣ୍ଟ ଆପଣଙ୍କର ରେଜିଷ୍ଟର୍ଡ ଦରକାର ନାହିଁ, ପ୍ରାଇଭେଟରେ ବି ଯଦି ଆପଣଙ୍କର କରିଛନ୍ତି, OSCIT ଛଡ଼ା ବି ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଇପାରିବ। ଏଇ ଦୁଇଟା କଣ୍ଡିସନ ଛଡ଼ା ଆପଣଙ୍କର ନିହାତି ଭାବରେ। ତେଣୁ ଫର୍ମାଲ ଡିଗ୍ରୀ ହୋଲ୍ଡର ଯେଉଁମାନେ ଅଛନ୍ତି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣ କ୍ୟାରି କରିପାରିବେ। CS ବା IT subject ହିସାବରେ ଯେଉଁମାନେ କରିଛନ୍ତି, ରେଗୁଲାର ଆକାଡେମିକ୍ ମାର୍କସିଟ୍ ଆପଣମାନେ କ୍ୟାରି କରିପାରିବେ। ଏଇ ଦୁଇଟା ଆପଣମାନେ ମାଇଣ୍ଡରେ ରଖନ୍ତୁ। ତା ଛଡ଼ା ମୁଁ ଯେମିତି କହିଲି, ପ୍ରାଇଭେଟ୍ ଯେକୌଣସି ଜାଗାରୁ ଆପଣମାନେ ସାର୍ଟିଫିକେଟ୍ ଯଦି ବନଉଛନ୍ତି, ବନେଇ ପାରିବେ, କାରଣ ଡିଟେଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି। ଯଦି ଆସିକି ସେ ଲେଖିଲା ପୁରା ମ୍ୟାଣ୍ଡେଟରୀ ଆପଣଙ୍କୁ ଏମିତି ଫର୍ମାଟ୍ରେ ହିଁ ଦରକାର, ତାହେଲେ ଆମେ ଚେଞ୍ଜ କରିବା। ଓକେ, ତାପରେ ତ ଦେଖନ୍ତୁ, ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ କଥା କହିଲି, ତ ରେସିଡେଣ୍ଟରେ ମନେ ରଖନ୍ତୁ, you must belong to the district for which you applied. ଯୋଉଠି ଆପ୍ଲାଏ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଟା ଆପଣ ଜାଣିବା ଦରକାର। ତା ସହିତ ହେଉଛି ଯଦି if you are not registered with district employment exchange, ମୁଁ କାହିଁକି କହୁଛି କି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ରେଜିଷ୍ଟ୍ରେସନ ଦରକାର ହେଉଛି, ଯଦି ଆପଣଙ୍କର ନାହିଁ, ରେଜିଷ୍ଟର କରିନାହାନ୍ତି, but you are instead registered with state or special employment exchange, presenting a valid resident certificate for your home district becomes absolutely mandatory. ତ ଯଦି ଆପଣ କ'ଣ ହେଉଛି ନା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିନାହାନ୍ତି, ଷ୍ଟେଟ୍ ୱାଇଜ୍ ଆପଣଙ୍କର ଅଛି, ତ ଡେଫିନେଟଲି ଆପଣଙ୍କୁ ଏଠି ମ୍ୟାଣ୍ଡେଟରୀ ହେଇଯିବ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ନହେଲେ ସେମାନେ କେମିତି ଡିଷ୍ଟ୍ରିକ୍ଟ ଆଲୋକେଟ୍ କରିବେ? ବୁଝିହେଲା? ତ ଏଇ ଦୁଇଟା ଆପଣଙ୍କ ହାତରେ ଥିବା ଦରକାର। ଯଦି କୌଣସି ବି ଡାଉଟ୍ ହେଉଛି, ଷ୍ଟିଲ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇଟା ହେଲା କଥା। ତାପରେ ରହୁଛି, ଆମେ ଯଦି ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ କହିବା, ସେମାନଙ୍କ ହିସାବରେ କୁହାଯାଏ କି ଆପଣଙ୍କର ଗୋଟେ resident certificate issued for a government job purpose is valid for 5 year. Normally ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁଡ୍ 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ଥାଏ। ତ ଆପଣ ଚେକ୍ କରିପାରିବେ ଆପଣଙ୍କର କେତେ କ'ଣ ଅଛି। ଦେନ୍ ଯଦି ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା କହିବି, you must have registered your name in any employment exchange of the specific district ଯୋଉଠି ବି ଆପଣ ଆପ୍ଲାଏ କରିଛନ୍ତି। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ବି ରେଜିଷ୍ଟ୍ରେସନ ଆପଣ କରିଥିବା ଦରକାର। ତାପରେ ଆସୁଛି କ'ଣ ହେଲା, this registration must have been active and valid on or before the final date of the online application. ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିବ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅଛି, ତା ପୂର୍ବ ପର୍ଯ୍ୟନ୍ତ ଇଏ ଭ୍ୟାଲିଡ୍ ଥିବା ଦରକାର, ନହେଲେ ଲାଭ କିଛି ନାହିଁ। ଦେନ୍ ଆସୁଛି ensure registration card has not expired. ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସପାୟରି ଡେଟ୍କୁ ଚେକ୍ କରିବେ, ନହେଲେ ସବୁ ଅସୁବିଧା ହେବ। ଦେନ୍ ଆସିବ ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍କୁ। ଯେମିତି ମୁଁ କହିଥିଲି କି ଆପଣଙ୍କର ହାର୍ଡ କପି ମ୍ୟାଣ୍ଡେଟରୀ କି? No, no, specific physical computer certificate is generally preferred but not explicitly mandatory. ହେଲା, ବହୁତ ହି ବାଧ୍ୟ ନୁହଁ, ଯେମିତି ମୁଁ ଅଲରେଡ଼ି ଆପଣଙ୍କୁ ବତେଇ ସାରିଛି ଦୁଇଟା କଣ୍ଡିସନ କରିକିନା। ତା ସହିତ ଆପଣ ଏଇଟା ଜାଣିପାରିବେ, OSSSର ଖାସ କରି ମୁଁ ଯଦି କହିବି, ତାଙ୍କର ଗାଇଡଲାଇନରେ ଲେଖା ହେଇଛି basic knowledge of computer application is mandatory. ଏଟା ନିହାତି ଆପଣଙ୍କୁ ଦରକାର। ତେଣୁ ଆପଣ ଯଦି ବି ଆପଣ କୌଣସି ଜିନିଷ ନାହିଁ, ଅଲ୍ଟିମେଟଲି ତ ସ୍କିଲ୍ ଟେଷ୍ଟ ହେଉଛି, ଅଲ୍ଟିମେଟଲି ସେଥିରେ ବେସିକ୍ ଆଇଡ଼ିଆ ଆପଣଙ୍କୁ ଜଣାପଡ଼ିବ କି ବେସିକ୍ କମ୍ପ୍ୟୁଟର ନଲେଜ ମାନଙ୍କୁ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟା ଆମେ ଯେମିତି କହିଲେ, ଏଠି ଆପଣ କ୍ୱାଲିଫାଇଂ ଯେଉଁ 1 ଆୱାର ରହୁଛି, 50 ମାର୍କର practical skill test basic computer ପାଇଁ ସେଇଥିପାଇଁ କରାହେଉଛି, ଯେଉଁଥିରେ ଆପଣ MS Window, MS Word, MS Excel, PowerPoint, MS Access ଏଇଗୁଡ଼ା ସବୁ ଆପଣଙ୍କର କେତେ ଜାଣିଛନ୍ତି ତାକୁ ଟେଷ୍ଟ କରାହେବ। ତ ଇଏ ରହିଲା ଗୋଟେ ଉପାୟ। ତାପରେ ଯଦି ମୁଁ ନେକ୍ସଟ କହିବି, ଆପଣଙ୍କର କିଛିଟା ଇମ୍ପର୍ଟାଣ୍ଟ ଆଉ ଫାଇନାଲ କିଛିଟା ଡକୁମେଣ୍ଟ ଯଦି ମୁଁ କହିବି, ଓଡ଼ିଆ ଲାଙ୍ଗୁଏଜ ରିକ୍ୱାରମେଣ୍ଟ ଯେମିତି ମୁଁ କହିଥିଲି, SCBC validity କଥା, ମାନେ ଏଇଟା କାଷ୍ଟ ସାର୍ଟିଫିକେଟ୍ରେ ଯାଉଛି, ସେଲ୍ଫ ଆଟେଷ୍ଟେସନ୍ କଥା କହିଲି, ତା ସହିତ official communication, always cross verify this requirement with the instruction to candidate. ସବୁବେଳେ ମନେ ରଖନ୍ତୁ, ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଯେଉଁ ସେକ୍ସନ୍ ଦେଇଥାଏ, ସେଟାକୁ ବହୁତ ଭଲରେ ପଢ଼ିକି ଯିବାର ଥାଏ, କାରଣ ତାକୁ ଆମେ ଇଗ୍ନୋର କରିକି ବି ବହୁତ ପଛରେ ନା ହଇରାଣ ହେଇଥାଉ। ତେଣୁ ସେଥିପାଇଁ ଫାଇନାଲି ଆପଣଙ୍କର ଯେତେବେଳେ ଆଡମିଟ୍ କାର୍ଡ଼ ଆସିବ, ସେଥିରେ ଡିଟେଲରେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ। ଆଉ ମୁଁ ଭାବୁନି କି ଆପଣ ସେଇ ପର୍ଯ୍ୟନ୍ତ ଯିବେ। ଏଇଟା ମୋର ଲାଷ୍ଟ ପଏଣ୍ଟରେ କହିବାର ଥିଲା, ସୋ that ଆପଣ ଫାଇନାଲ ଚେକ୍ ବେଳୁ ବି ଦେଖିପାରିବେ। କିନ୍ତୁ ଡକୁମେଣ୍ଟ ଯାହା ଯାହା କହିଲି ଷ୍ଟାର୍ଟିଂରୁ, ତାକୁ ନିହାତି ଭାବରେ ଆପଣମାନେ ଏତକ ରେଡି କରିବେ। ଠିକ୍ ଅଛି, ଇଏ ରହିଲା କଥା। ବାକି ଯଦି ବି ଆପଣଙ୍କୁ ମୋ କହିବା କଥା, ମୁଁ କହିବି କି ପଢ଼ା ଆପଣ କରିବେ ନା, ଏବେ ଯଦି ଆପଣ ଆରମ୍ଭ କଲେଣି ପଢ଼ା, ତ ତା ମାନେ ହେଉଛି ଏବେ ଯେହେତୁ ନୋଟିଫିକେସନ୍ ଆସିନି, ଆପଣ ଅଲରେଡ଼ି ଡକୁମେଣ୍ଟକୁ ରେଡି କରିକି ରଖନ୍ତୁ, ସୋ that ମାନେ ତରତର ହେବନି। ସେଇ ଯେଉଁ ଛାନିଆ ଜିନିଷଟା ନା, ସେଥିରେ ବହୁତ ଜିନିଷ ଅନ୍ନେସେସରି ଭୁଲ ହୁଏ, ଆପଣ ଜାଣିନାହାନ୍ତି ଆଗକୁ କ'ଣ ହେବ। ଠିକ୍ ଅଛି, ଆମ ହାତରେ ପଢ଼ା ଅଛି, କିନ୍ତୁ ଆମ ହାତରେ ଡକୁମେଣ୍ଟ ନାହିଁ। ଡକୁମେଣ୍ଟ ରେଡି କରିବା ଜିନିଷ ଅନ୍ୟ ଲୋକ ଉପରେ ଆମେ ଡିପେଣ୍ଡ କରୁଛୁ। ତେଣୁ ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଥିବା ଦରକାର। ତେଣୁ ଏବେଠୁ ଯଦି ରେଡି କରିନାହାନ୍ତି, କରିନିଅନ୍ତୁ। କିଛି ଡାଉଟ୍ ଥିଲେ ପଚାରି ପାରିବେ। ବାକି ଏବେ ଯଦି ତାପରେ କହିବି, ବାକି ସବୁ ଜିନିଷ ପାଇଁ ଆପଣଙ୍କର ଅଲରେଡ଼ି ବ୍ୟାଚ୍ ବି ଓପନ୍ ହେଇସାରିଛି, ଯେଉଁଥିରେ ଆପଣ କ୍ଲାସ୍ ବି ଷ୍ଟାର୍ଟ କରିପାରିବେ। କାରଣ ଏବେ ଧୀରେ ଧୀରେ ପଢ଼ାଟା ଷ୍ଟାର୍ଟ କଲେ ହିଁ ଯାଇକି ଆପଣଙ୍କୁ ସେତେବେଳେ ଅଧିକ ଲୋଡ୍ ଲାଗିବନି। ପ୍ରଧାନ ବ୍ୟାଚ୍ ଯେଉଁଥିପାଇଁ ଅଛି। ତେଣୁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଡେଫିନେଟଲି ସବସ୍କ୍ରିପସନ୍ ନେଇପାରିବେ, କାରଣ ଗୋଟେ ହିଁ ବ୍ୟାଚ୍ ରହୁଛି ଏଠି। ଖାଲି ଗୋଟେ ବ୍ୟାଚ୍ କଥା କହୁନି, ଆପଣ ଯଦି ପିଇଓ ଛଡ଼ା ଅଲଗା ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଛନ୍ତି, ତା ପାଇଁ ବି ଏକା ସହିତ କରିପାରିବେ। Teaching, non teaching, railway, banking ସବୁ କିଛି କରିପାରିବେ। ତାକୁ ଆମେ ସୁପର ପାସ୍ ଲାଇଫ୍ କହୁଛେ। ତ ଏଇ ଜିନିଷ ପାଇଁ ଆପଣ ଡେଫିନେଟଲି ଆଭେଲ୍ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କର ଖାସ କରି ଯେହେତୁ ଅଫର୍ ରହୁଛି, ଏବେ ରଜ ପାଇଁ 3 ଦିନ ଅଫର୍ ରହୁଛି, ଯେଉଁଟାକି ବର୍ଷେ ପାଇଁ ଆପଣଙ୍କର ପ୍ଲାନ୍ ଥାଏ 1799, ସେଇଟା କଟିକି ଆପଣଙ୍କର 999 ରହୁଛି। ତ ମାତ୍ର 1000 ଟଙ୍କାର ବି କମ୍ ଯଦି ଆପଣଙ୍କୁ ବର୍ଷେ ଭିତରେ, ମାନେ ଗୋଟେ ବର୍ଷ ପାଇଁ ଥରେ ହିଁ ୱାନ୍ ଟାଇମ୍ ପେମେଣ୍ଟ ଦେଲେ, ଏଣ୍ଟାୟାର ବର୍ଷରେ ଯେତେ ନୂଆ ବ୍ୟାଚ୍ ଆସୁଛି, ପୁରୁଣା ବ୍ୟାଚ୍ ଅଛି, ସବୁ କିଛି class, mock, PYQ, PDF, extra notes, tips and tricks ସବୁ କିଛି ଗୋଟେ ଜାଗାରେ ପାଇଲେ। ତ ଭାବନ୍ତୁ, ଗୋଟିଏ ଜାଗାରେ ଇନଭେଷ୍ଟ କଲେ, ଆଉ ସେଇଠୁ ବି ଆପଣଙ୍କର ମାତ୍ର 3 ଦିନ ପାଇଁ ଅଫର୍ ରହୁଛି ରଜ ପର୍ବ ପାଇଁ। ତ ମୁଁ ତ ଭାବୁନି କି ଏଇଭଳିଆ ଆପଣଙ୍କୁ ମୌକା ଛାଡ଼ିବା କଥା, ଯଦି ଆପଣ ଜେନୁଇନଲି ପ୍ରିପେୟାର କରିବାକୁ ଚାହୁଁଛନ୍ତି, କାରଣ 50 ଥର ପେମେଣ୍ଟ କରିବାଠୁ ବହୁତ ବେଟର ହେଉଛି ଥରେକରେ ସରିବା। ତେଣୁ EZ Sai coupon କୋଡ଼କୁ ମନେ ରଖିଥାନ୍ତୁ ଯଦି ନେବାକୁ ଚାହୁଁଛନ୍ତି ସବସ୍କ୍ରିପସନ୍। ବାକି ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ତା ପାଇଁ ନମ୍ବର ଅଛି, ନମ୍ବରକୁ ସିଧା ମେସେଜ କରିବେ, ମ୍ୟାଡ଼ାମ୍, ପିଓର ଲିଙ୍କଟା ଦିଅନ୍ତୁ, ମୋତେ କିଣିବାର ଅଛି, ମ୍ୟାଡ଼ାମ୍, ଅଫର୍ ଲିଙ୍କଟା ଦିଅନ୍ତୁ, 999 ଅଫର୍ ଲିଙ୍କଟା ଦିଅନ୍ତୁ। ଏତିକି ଲେଖିଲେ ମୁଁ ଲିଙ୍କ ଆପଣଙ୍କୁ ସେୟାର କରିଦେବି, ଆପଣମାନେ ଡାଇରେକ୍ଟଲି ପରଚେସ୍ କରିପାରିବେ ଯଦି ଆପଣଙ୍କୁ ଅସୁବିଧା ହେଉଛି। କିନ୍ତୁ ନର୍ମାଲି ବି କ୍ଲାସେସ୍ ଯାହା ଚାଲୁଛି, ତାର ଡେସ୍କ୍ରିପସନକୁ ଯାଇକି ବି ମୋର ଡାଇରେକ୍ଟଲି ଆପଣ ଲିଙ୍କ ଚେକ୍ଆଉଟ୍ କରିପାରିବେ। ଏଇ ଭିଡ଼ିଓ ତଳେ ବି ଆପଣଙ୍କୁ ଲିଙ୍କ ମିଳିଯିବ, ଯେଉଁଠି ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ପରଚେସ୍ କରିପାରିବେ। ବାକି ଫ୍ରିରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବି କମ୍ୟୁନିଟି କ୍ରିଏଟ୍ ହେଇଛି, ଯେଉଁଥିରେ ଗ୍ରୁପ୍ 4 ହେଇସାରିଲାଣି। ଆପଣ ଚାହିଁଲେ ଏଠି ଆପଣମାନେ ସ୍କାନ୍ କରିକି ଜଏନ୍ ହେଇପାରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି। ଯେଉଁମାନେ ଜଏନ୍ ହେଇଛନ୍ତି, ଆଉ ଜଏନ୍ କରିବା ଦରକାର ନାହିଁ। ତେଣୁ ନିହାତି ଭାବରେ ଗ୍ରୁପ୍ 4ରେ ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କରିପାରିବେ। ଏତିକି ଥିଲା ଆଜିର ଜିନିଷ, ଯେଉଁଥିରେ କି ଡକୁମେଣ୍ଟକୁ ନେଇକି ଆପଣ କ୍ଲାରିଟି ପାଇଥିବେ। ବାକି ଆଉ ଯାହା ଡାଉଟ୍ ଥିବ କି ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି ପିଇଓ ଉପରେ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ୟେସ୍, ପ୍ରିପାରେସନକୁ ଷ୍ଟାର୍ଟ କରିନିଅନ୍ତୁ। ତେଣୁ ପ୍ରିପାରେସନ୍ ସହିତ ଡକୁମେଣ୍ଟ ବି ରେଡ଼ି ଏବେଠୁ କରିନିଅନ୍ତୁ, ପଛରେ ହଚପଚକୁ ପ୍ରିଭେଣ୍ଟ କରିବା ପାଇଁ। Thank you.